ଦର୍ଶକ ବନ୍ଧୁ, ଆଜି ରାଜଯୋଗ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ସେ ବହୁରୂପୀ ଡକ୍ଟର ଆସିକି ବେବି କେୟାରରୁ ରିୟା ଆଉ ସିଦ୍ଙ୍କର ଝିଅକୁ ନେଇଯିବ, ସେ ଜାଗାରେ କଣ୍ଢେଇ ରଖିଦେବେ। ତାପରେ ଦିଆ ଆସିବେ ଆଉ ସେ ଖାଲି କଣ୍ଢେଇ ଗୋଡ଼ରେ ଜାଣିପାରିବେନି କି ସେ ଝିଅ ହିଁ ନାହିଁ, ସେଠି କଳା ଟିପ ଲଗେଇଦେବେ ଆଉ ପଳେଇ ଆସିବେ। ତାପରେ ସିଦ୍ ଆସିବେ। ସିଦ୍ କହିବେ, ମୋତେ ରିୟାଙ୍କ ପାଇଁ ବହୁତ ଚିନ୍ତା ହେଉଛି ମିତା ମା, ମୋ ଝିଅକୁ ବି ଦେଖିବାକୁ ବହୁତ ଇଚ୍ଛା ଅଛି, ସେ ଏବେ କେଉଁଠି ଅଛି? ମିତା କହିବେ, ସେ ବେବି କେୟାରରେ ଅଛନ୍ତି। ହେଲେ ସିଦ୍ କହିବେ, ସେଠି ତ ବହୁତ ଛୁଆ ଥିବେ, ମୁଁ କେମିତି ଚିହ୍ନିବି? ମିତା କହିବେ, ମୁଁ ତା ପାଦରେ କଳା ଟିପା ଲଗେଇ ଦେଇଛି, ଯେମିତିକି କାହା ନଜର ବି ପଡ଼ିବନି। ସିଦ୍ କହିବେ, କାହା ନଜର ପଡ଼ୁ କି ନ ପଡ଼ୁ, ହେଲେ ମୋ ନଜର ପଡ଼ିଯାଇଛି। ତାପରେ ସେ ସେଠୁ ବାହାରି ଆସିବେ ଆଉ ବେବି କେୟାର ଯେଉଁଠି ଥିବ ସେଠିକି ଯିବେ। ତାପରେ ଦିଆ ଆସିବେ। ତାଙ୍କ ମା କହିବେ କି, ମାରେ, ମୁଁ ଆଉ ତମ ଘରେ ରହିପାରିବିନି ଆଉ ମୁଁ ଚାହୁଁନି ତୋ ଉପରେ ବୋଝ ହେବା ପାଇଁ। ଦିଆ କହିବେ, କାହିଁକି ମା, ମୋର ଯେମିତି ଛୁଆ ପିଲା ହେଲା ବେଳକୁ ତ ତମର ହିଁ ଦରକାର ପଡ଼ିବ ନା। ତାଙ୍କ ମା କହିବେ କି, ନାଇଁ, ରିୟାର ଯେମିତି ତୁ କେୟାର ନେଲୁ, ସେମିତି ତୋର ବି କିଛି ହେଲା ବେଳେ ସେ ସେମିତି କେୟାର ନେବ। ଦିଆ କହିବେ, ହେଲେ ମା, ଏସବୁ କଥା ଏବେ ଛାଡ଼, ଟିକେ ଆସୁଛି, ମୁଁ ଆସିବା ଯାଏ ତୁମେ କିଛି ବି ଡିସିସନ୍ ନେବନି, ଠିକ୍ ଅଛି? ତାପରେ ଦିଆ ସେଠୁ ପଳାଇବେ। ତାପରେ ତା ଭାବିବେ, ମାରେ, ମୁଁ ଯାହା ଡିସିସନ୍ ନେବା କଥା ତ ନେଇସାରିଛି, ବାସ୍ ଆଉ କିଛି ଦିନର କଥା। ତାପରେ ସୋନା ସେପଟେ ଅଭିନୟ କରୁଥିବେ ଆଉ ସେ ବହୁରୂପୀ ଡକ୍ଟର କହିବେ କି, ଯେତେବେଳେ କହିବି ଚିଲେଇବାକୁ ସେତେବେଳେ ଚିଲେଇବ, ଆଉ ଆନାନେସିଆ ଦେଲେ ବୋଇଲେ ଇଞ୍ଜେକ୍ସନ୍ ଦେଇସାରିଛି, ତୁମେ ଏବେ ବେହୋସ ହେବାର ଅଭିନୟ କର। ତାପରେ ସୋନା କହିବେ କି, ହେଲେ ତମେ ତ କହିଛ ଅପରେସନ୍ ହେବ, ହେଲେ ଅପରେସନ୍ର ଦାଗ କେଉଁଠୁ ଆଣିବ? ଡକ୍ଟର କହିବେ କି, ନାଇଁ, ତମେ ସେ କଥା ଚିନ୍ତା କରନି, ମୋ ଉପରେ ସେ କଥା ଛାଡ଼ିଦିଅ, ମୁଁ ମୋର ବୁଝିବିନି। ତାପରେ ସେ ଚିଲେଇବାକୁ ଲାଗିବେ। ସେ ତାଙ୍କ ଝିଅକୁ ନେବାବେଳେ ଦିଆ ଦେଖିବେ, କହିବେ, ମୁଁ ମୋ ଭଉଣୀ ରିୟାର ଆଉ ତା ଝିଅର ରକ୍ଷକ, ମୁଁ କେବେ ବି ସେ ଝିଅକୁ କିଛି ହେବାକୁ ଦେବିନି। ସେ କହିବେ, କାହିଁକି ହେବାକୁ ଦେବନି? ମୁଁ କେବେ ଜାଣିଛ ମୁଁ ଏ ସୋସାଇଟିରେ କେମିତି ମୁଣ୍ଡ ଟେକିକି ଚାଲିପାରିବି? ମୋର ଗୋଟେ ବିଜନେସ୍ ମ୍ୟାନ୍ ଭାବରେ ନାଁ ଅଛି, ହେଲେ ଏଇ ଝିଅ ଗୋଟେ ବିକଳାଙ୍ଗ ହେଇକି ଜନ୍ମ ହେଇଛି, ସମସ୍ତେ କ'ଣ ଭାବିବେ, ତା ବାପା ଜଣେ ମଦୁଆ ଥିଲା, ସେଥିପାଇଁ ଏମିତି ଛୁଆ ଜନ୍ମ କଲା। କହିବେ, ଥରେ ରିୟା କଥା ତ ଭାବ। ସେ କହିବେ, ରିୟା ତ ଆଉ ଥରେ ମା ହେଇପାରିବ, କିନ୍ତୁ ଇଏ ରହେ ମୁଁ ସୋସାଇଟିରେ ମୁହଁ ଦେଖେଇ ପାରିବିନି। କହିବେ, ତମ ମର୍ଦ୍ଦାଙ୍ଗିରେ ଯଦି ଏତେ ତୁମକୁ ଲାଜ ଲାଗୁଛି, ତାହେଲେ ତମେ କେଉଁଠି ଗାୟବ ହେଇଯାଅ, ଆର ତ କିଛି ହେବାକୁ ମୁଁ ଦେବିନି। ତାପରେ ଦିଆ ସିଦ୍କୁ କାର୍ରେ ଫଲୋ କରିବେ। ଦିଆ କହିବେ, ସିଦ୍, ଏବେ ବି ଟାଇମ୍ ଅଛି, ତୁମେ କିଛି କରନି। ସିଦ୍ କହିବେ, ଲେଟ୍ ତ ହେଇଗଲାଣି। କହୁଛି ଏ ଦିଆ ମୋ ପିଛା ଛାଡ଼ିବନି, ହେଲେ ତା ପଛରେ ଯଦି କିଏ ଆସେ ତାହେଲେ ମୋ କାମଟା ସହଜ ହେଇଯିବ।